ତ୍ରିମୂର୍ତ୍ତିଙ୍କ ଟି20 କ୍ୟାରିଅର ଶେଷ। ଟି20ରୁ ଆଉଟ୍ ହେବେ କି ବରିଷ୍ଠ ଖେଳାଳି? ଟପ୍ 3 ଖେଳାଳିଙ୍କ ଟି20 କ୍ୟାରିଅର ଶେଷ ହୋଇପାରେ। ବିରାଟ କୋହଲି, ରୋହିତ ଶର୍ମା, କେଏଲ ରାହୁଲ ଏ ତିନି ଜଣଙ୍କର ବର୍ତ୍ତମାନ ଟର୍ମ ସେମାନଙ୍କର ଟି20 ବିଶ୍ୱକପ୍ରେ ଶେଷ ହୋଇପାରିପାରେ ବୋଲି ଯେଉଁ ଆକଳନ କରାଯାଉଛି, ଟି20ରେ ସେମାନଙ୍କୁ ସ୍ଥାନ ମିଳି ନପାରେ। ଟି20 ବିଶ୍ୱକପ୍ରେ ନୈରାଶ୍ୟଜନକ ପ୍ରଦର୍ଶନକୁ ନେଇ ବିସିସିଆଇ ଏମିତି କିଛି ହୁଏତ ନିଷ୍ପତ୍ତି ନେଇପାରେ। 2024 ଟି20 ବିଶ୍ୱକପ୍ ପାଇଁ ଭାରତୀୟ ଦଳରେ ନବକଳେବର ହେବାର ଅଛି ଏବଂ ଏ ନେଇକି ଦେଖିବା ସ୍ୱତନ୍ତ୍ର ଆଲୋଚନା। ଟି20ରୁ ଆଉଟ୍ ହେବେ ବରିଷ୍ଠ ଖେଳାଳି, ଯେଉଁ କଥା ବର୍ତ୍ତମାନ କେବଳ ଶୁଣିବାକୁ ମିଳୁଛି, ହୁଏତ ସେ ନେଇକି ବିସିସିଆଇର ମୋହର ଲାଗିଯାଇପାରେ। ଟପ୍ 3 ଖେଳାଳି ସେମାନଙ୍କର ଟି20 କ୍ୟାରିଅର ଶେଷ ହୋଇପାରେ। ଏ ଆକଳନ ଏଥିପାଇଁ ସେମାନଙ୍କର ବିଗତ କିଛି ଦିନ ଧରି ନୈରାଶ୍ୟଜନକ ପ୍ରଦର୍ଶନ ସାମ୍ନାକୁ ଆସିଛି ଟି20 ବିଶ୍ୱକପ୍ରେ, ସେଥିପାଇଁ ହୁଏତ ବିସିସିଆଇ ଏମିତି କିଛି ନିଷ୍ପତ୍ତି ନେଇପାରେ। ଏବଂ ସେଇ ତିନି ଜଣଙ୍କ କଥା ଆମେ କହୁଛେ ଯାହାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଚର୍ଚ୍ଚାର ଶିରୋନାମାରେ ରଖାଯାଉଥିଲା, ବିରାଟ କୋହଲି, ରୋହିତ ଶର୍ମା ଏବଂ କେଏଲ ରାହୁଲ। ଏହି ତିନି ଜଣଙ୍କୁ ଟି20ରେ ସ୍ଥାନ ମିଳି ନପାରେ। ଟି20 ବିଶ୍ୱକପ୍ରେ ନୈରାଶ୍ୟଜନକ ପ୍ରଦର୍ଶନକୁ ନେଇ ବିସିସିଆଇ ଏମିତି କିଛି ହୁଏତ ନିଷ୍ପତ୍ତି ନେବାକୁ ଯାଉଛି। 2024 ଟି20 ବିଶ୍ୱକପ୍ ପାଇଁ ଭାରତୀୟ ଦଳରେ ନବକଳେବର ହେବା ନେଇକି ଟିକେ ଆଭାସ ମିଳୁଛି ଏବଂ ଏହି ନବକଳେବର ଆଭାସ ଦେଇଥିଲେ ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ। ବରିଷ୍ଠ ଖେଳାଳିଙ୍କ ଉପସ୍ଥିତି ସତ୍ତ୍ୱେ ସେମିରେ ଇଂଲଣ୍ଡ ନିକଟରୁ ଭାରତ ହାରିଥିଲା। ବରିଷ୍ଠଙ୍କ ଅପେକ୍ଷା ଯୁବ ଅଭିଜ୍ଞ ଖେଳାଳିଙ୍କୁ ସୁଯୋଗ ମିଳିବ ବୋଲି ମଧ୍ୟ ରାହୁଲ ନିଜର ଯୁକ୍ତି ରଖିଥିଲେ। ଭାରତୀୟ ଯୁବ ଖେଳାଳିଙ୍କ ନିକଟରେ ଯଥେଷ୍ଟ ସାମର୍ଥ୍ୟ ରହିଛି, ଯେଉଁ କଥା କହିଥିଲେ ରାହୁଲ। ତେବେ ଏନେଇକି ଅଧିକ ଆଲୋଚନା କରିବା, ମୋ ସହଯୋଗୀ ନ୍ୟୁଜ୍ ରୁମ୍ରେ ଅଛନ୍ତି ନିହାର ଆମ ସହିତ। ନିହାର, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେଉଁ ତିନି ବରିଷ୍ଠ ଖେଳାଳିଙ୍କ କଥା ଆଜି ଆମେ ଆଲୋଚନା କରୁଛେ, ଆକଳନ ଚାଲିଛି, ଅନୁମାନ ବି ଲଗାଯାଉଛି କି ହୁଏତ ଏ ତିନି ଜଣଙ୍କୁ ଟି20 ବିଶ୍ୱକପ୍ରୁ ବାଦ ଦିଆଯାଇପାରେ, କିନ୍ତୁ ବିସିସିଆଇ ପାଇଁ ଏଟା କେତେ ଜଟିଳ ରହିବ କିମ୍ବା ଏ ତିନି ଜଣଙ୍କ ବାଦ ଟିମ୍ ଗଠନ କରିବା ପାଇଁ, ଟିମ୍ ପୁରା ଫର୍ମ କରିବା ବିସିସିଆଇ ପାଇଁ କେତେ କାଠିକର ପାଠ ହୋଇପାରେ?
ହଁ ବନ୍ଦିତା, ନିହାତି ଭାବେ ଗୋଟେ ଭାରତ ଭଳିଆ ଦେଶରେ କ୍ରିକେଟର କ୍ରେଜ୍ ଯୋଉ ଭଳିଆ ଅଛି ଆଉ ବଡ଼ ବଡ଼ ଖେଳାଳିଙ୍କର ଯୋଉ ଭଳି ତାଙ୍କର ଫ୍ୟାନ୍ ଫଲୋଇଂ, ତାଙ୍କୁ ନେଇକି ଯୋଉ ଲୋକଙ୍କର ତାଙ୍କ ସହିତ ସମ୍ପର୍କ ରହିଛି, ଏଇଟା ଗ୍ରହଣ କରିବା ହୁଏତ କାଠିକର ହେଇପାରେ ବହୁତ ବିସିସିଆଇ ଆଉ ଲୋକଙ୍କ। କାରଣ ଏଠି ଟ୍ୱିଟର ଆଉ ଫେସବୁକରେ ଟ୍ରେଣ୍ଡ ଟ୍ରୋଲକୁ ନେଇକି ବି ବେଳେବେଳେ ଡିସିଜନ ଆପଣ ଦେଖିଥିବେ ପରିବର୍ତ୍ତନ ହୁଏ ଆଉ ତାକୁ ନେଇକି ତାର ପ୍ରଭାବଟା ଦେଖିବାକୁ ପଡ଼େ। ଅଫିସିଆଲି କେହି ସେଟାକୁ ମୋହର ନ ମାରିଲେ ମଧ୍ୟ ସେଇଭଳିଆ ଜିନିଷ ଦେଖିବାକୁ ପଡ଼େ। କିନ୍ତୁ ଏଇ ଯୋଉ ଜିନିଷ ଅଛି, ଏଇଟା କିଛି ନୂଆ ନୁହଁ। ଭାରତ ପ୍ରଥମ ଦେଶ ହେବନି ଏଇଭଳିଆ କୌଣସି ବଡ଼ ନିଷ୍ପତ୍ତି ନେବାରେ। ଆପଣ ଯଦି ଦେଖିବେ, ଯେତେବେଳେ ବିଶ୍ୱକପ୍ ଚାଲିଥିଲା ୟା ପୂର୍ବରୁ, ସେତେବେଳେ ପାକିସ୍ତାନ ସହିତ ଯେତେବେଳେ ମ୍ୟାଚ୍ ହଉଥିଲା, ସେତେବେଳେ ଏଇଭଳିଆ ଜିନିଷ ହଉଥିଲା ଯେ ଟ୍ୱିଟରରେ ଟ୍ରେଣ୍ଡ ବି ହଉଥିଲା, ଟ୍ରୋଲ ବି କରୁଥିଲେ ଯେ ଗୋଟେ ଆଭରେଜ ଏଜ୍ ଗୋଟେ ଟିମ୍ର ଟି20 ପାଇଁ, ଯୋଉଟା କି ଫଟାଫଟ ଫର୍ମାଟ ବୋଲି କୁହାଯାଏ, ସେଠି କେତେ ହେବା କଥା। ପାକିସ୍ତାନର କିଛି ଫ୍ୟାନ୍ ବି ତାଙ୍କ ଟିମ୍କୁ ପ୍ରଶଂସା କରିକି ଲେଖିଥିଲେ ଯେ ଆମର ୟଙ୍ଗ ଟିମ୍, ଆମର ଆଭରେଜ ଟିମ୍ର ଯୋଉ ଏଜ୍ ହଉଛି 22, 23 ବୋଲି। ତ ସେଇ ଜିନିଷ ନିହାତି ଆପଣ ଯୋଉ ବିରାଟ କୋହଲି ଆଉ ରୋହିତ ଶର୍ମାଙ୍କ କଥା କହିଲେ, ଦି ଜଣ ଯାକ 34+। ତ ସେଇ ଦୃଷ୍ଟିରୁ ଯଦି ଦେଖିବେ, ତାହେଲେ ଫଟାଫଟ କ୍ରିକେଟ ପାଇଁ ନିହାତି ଏକ୍ସଟ୍ରା ଅର୍ଡିନାରୀ ଫିଟ୍ ନହେଲେ ଟିମ୍ରେ ରହିବା କଥା ନୁହଁ। ଆଉ ଏବେ ଯୋଉ ନୂଆ ଏଇ ଯୋଉ ଭାରତରେ ଯୋଉ ନୂଆ ବେଞ୍ଚ ଷ୍ଟ୍ରେଙ୍ଗଥଟା ଯୋଉ ହେଇଛି, ଆପଣଙ୍କ ପାଖରେ ଆପଣ ପୁଲରେ 30-35 ଜଣ ଖେଳାଳି ଅଛନ୍ତି ଆଉ ଅଧିକାଂଶ ସେଥିରୁ ୟଙ୍ଗ ପ୍ଲେୟର ଅଛନ୍ତି। ଏମାନେ ଅଛନ୍ତି ବୋଲି ଧୀରେ ଧୀରେ ସେମାନଙ୍କୁ ଟିମ୍ରେ ସାମିଲ କରିକି ଇଣ୍ଟରନ୍ୟାସନାଲ ଏକ୍ସପୋଜର ଦେବା ପାଇଁ ବି ଆବଶ୍ୟକତା ରହିଛି। ଆଉ ସବୁଠୁ ବଡ଼ କଥା ହେଲା, ରୋହିତ ଶର୍ମା ଆଉ ବିରାଟ କୋହଲିଙ୍କ କଥା ଯଦି କହିବା।
ଆଚ୍ଛା ନିହାର, ଆଉ ଗୋଟେ କଥା, ବିକଳ୍ପ କଥା ଯଦି ଆମ ମନକୁ ପ୍ରଶ୍ନ ଆସୁଛି କି ଯଦି ଏ ତିନି ଜଣଙ୍କୁ ଟିମ୍ରୁ ବାଦ ବି କରିଦିଆଯାଏ ବିସିସିଆଇ ତରଫରୁ, ତାହେଲେ ଏ ତିନି ଜଣଙ୍କୁ ରିପ୍ଲେସ୍ କରିବ କିଏ?
ଦେଖନ୍ତୁ ବନ୍ଦିତା, ଟି20 ଫର୍ମାଟରେ ବିକଳ୍ପ ବହୁତ ଅଛି। ଏଇଥିପାଇଁ ଅଛି ଯେ ଆପଣ ଦେଖୁଛନ୍ତି ପ୍ରତିବର୍ଷ ଆଇପିଏଲରେ ନୂଆ ନୂଆ ଷ୍ଟାର ବାହାରୁଛନ୍ତି। ଆପଣ ଭେଙ୍କଟେଶ ଆୟରଙ୍କ କଥା କହିବେ, ଆପଣ ଶ୍ରେୟସ ଆୟରଙ୍କ କଥା କହିବେ, ଏମାନଙ୍କୁ ସୁଯୋଗ ମିଳିପାରୁନି। ଏମିତି ଗୋଟେ ମାନେ 6 ମାସ ବର୍ଷଟେ ସୁଯୋଗ ନ ମିଳେ, ଗୋଟେ ଗୋଟେ କ୍ରିକେଟରଙ୍କ କ୍ୟାରିୟର ବି ଏଣ୍ଡ ହେଇଯିବ। କାରଣ ଯୋଉ ପର୍ଯ୍ୟନ୍ତ ଏବେ ଯୋଉ ପ୍ରୋବ୍ଲେମ ଅଫ ପ୍ଲେଣ୍ଟି ବୋଲି କୁହାଯିବ, ଭାରତ ପାଖରେ ଯୋଉ ଜିନିଷ ଅଛି, ଗୁଡାଏ ପ୍ରତିଭାବାନ ଖେଳାଳି ଅଛନ୍ତି ଯୋଉମାନେ କି ଇଣ୍ଟରନ୍ୟାସନାଲ ଏକ୍ସପୋଜର ଛାଡ଼ନ୍ତୁ, ନେଟ୍ସରେ ବି ଚାନ୍ସ ପାଇପାରୁନାହାନ୍ତି। ଆଉ ଆଇପିଏଲରୁ ଆମ ପାଖରେ ପ୍ରତିବର୍ଷ ପାଖାପାଖି ନୂଆ 20-30 ଜଣ ଗୋଟେ ଟ୍ୟାଲେଣ୍ଟ ବାହାରୁଛନ୍ତି। ଉମରାନ କଥା କହିବା ଯେମିତି, ଦେଖନ୍ତୁ, ଆମର ଯେହେତୁ ଅଭିଜ୍ଞ ବୋଲର ଅଛନ୍ତି, ତାଙ୍କୁ ସେଇ ପେସରେ ଯୋଉଟାକି ସାରା ବିଶ୍ୱରେ ଚର୍ଚ୍ଚା ହଉଛି, ତାଙ୍କୁ ରେଗୁଲାରଲି ସ୍ଥାନ ମିଳିପାରୁନି। ଯୋଉମାନେ କି ଖେଳିଲେ ହିଁ ତାଙ୍କର ଅଭିଜ୍ଞତା ବଢିବ। ଅର୍ଶଦୀପକୁ ନେଇକି ଗୁଡ଼ାଏ ଜାଗାରେ ସମାଲୋଚନା ହଉଛି, କିନ୍ତୁ ଆଇପିଏଲରେ ଭଲ ପ୍ରଦର୍ଶନ କରିଥିଲେ, ଡୋମେଷ୍ଟିକରେ ଭଲ ପ୍ରଦର୍ଶନ କରିଥିଲେ, କିନ୍ତୁ ଇଣ୍ଟରନ୍ୟାସନାଲ ଗୋଟେ ଅଲଗା ଗେମ୍, ସେଠି ଖେଳିଲା ପରେ କିଛି ଜିନିଷ ଶିଖିବେ। ଆଉ ସେ ବେଞ୍ଚ ଷ୍ଟ୍ରେନ୍ଥ ପାଇଁ ଯେହେତୁ ଯୋଉ ଜିନିଷ ଆପଣ କହୁଛନ୍ତି ବିକଳ୍ପ ଅଛି, କିନ୍ତୁ ବଡ କଥା ହେଲା ଯେ ଏମାନଙ୍କୁ ବାହାର ବୋଲି କୁହାଯିବନି। ଏମାନେ କିମ୍ବଦନ୍ତୀ ଖେଳାଳି, ଏମାନେ ଏତେ ବର୍ଷ ଧରିକି ଖେଳିଛନ୍ତି, ଆଉ ସେଇ ଭିତରେ ୱେର୍ ଆଣ୍ଡ ଟିୟର ହୁଏ, ରିଫ୍ଲେକ୍ସେସ୍ କମେ। ଆପଣ ଯଦି ଦେଖିବେ ରୋହିତ ଶର୍ମାଙ୍କର ତାଙ୍କର ମାନେ ଶାରୀରିକ ଗଠନ ଦେଖିବେ ଯୋଉ ଭଳିଆ, ସେଇଟା ଆଟଲିଷ୍ଟ ବର୍ତ୍ତମାନ ଆଜିକାର ଡେଟ୍ରେ ଇଭେନ୍ କୌଣସି ନୂଆ ଟିମ୍ ବି ଯୋଉମାନେ ଆସୁଛନ୍ତି କି ଛୋଟ ଛୋଟ ଦଳ, ସେମାନେ ବି ଟିକେ ଫିଜିକାଲି ଫିଟ୍ ଲୋକ ଟି20 ଫର୍ମାଟରେ ଓହ୍ଲାଉଛନ୍ତି।
ହଁ ନିହାର, ତା ଛଡା ଟି20 ସିରିଜରେ ପ୍ରାୟତଃ ଡିମାଣ୍ଡ ଆମେ ଦେଖିଛେ ବେଶୀ ଅଲରାଉଣ୍ଡର ପ୍ଲେୟାର ମାନଙ୍କର, ଏବଂ ସେ କେସ୍ରେ ଯେମିତି ବୁମରାଙ୍କର ଆଘାତଜନିତ ସମସ୍ୟା ବାରମ୍ବାର ବାଧା ସୃଷ୍ଟି କରୁଛି ତାଙ୍କୁ ଖେଳିବା ପାଇଁ, ତ ଯଦି ଏଇ କଣ୍ଡିସନକୁ ଟିକେ ଦେଖିବା, ଶିବମ ମାଭି ରିପ୍ଲେସ୍ କରିପାରିବେ?
ନିହାତି ଭାବେ ଶିବମ ମାଭି ବି ଆହତ ଯୋଗୁଁ, ଶିବମ ମାଭି ଯଦି ତାଙ୍କ ଯେତେବେଳେ ଅଣ୍ଡର 19ରେ ଖେଳୁଥିଲେ ସେଇଠି ଯୋଉ ଫର୍ମରେ ଥିଲେ କଣ୍ଟିନ୍ୟୁ ଯଦି ସେ ଇଞ୍ଜୁରି ନ ହେଇଥାନ୍ତା, ଆଜିକା ଡେଟ୍ରେ ସେ ଉମରାନ ମଲିକ ଯୋଉ ପେସ୍ କରୁଛନ୍ତି ସେଇ ପେସ୍ ସେ ଆଣିପାରିଥାନ୍ତେ, ଆଉ one of the best allrounder ବି କୁହାଯାଇ ପାରିଥାନ୍ତା। ସେ ଯେଉଁ ଭଳିଆ ନିଜକୁ ଆଜିକା ଏବେ ଲାଷ୍ଟ ମ୍ୟାଚ୍ ବି ଦେଖନ୍ତୁ, ଯୋଉ ଭଳିଆ ଫିଲ୍ଡିଂ କରିଛନ୍ତି, ଗୋଟେ ପେସ୍ ବୋଲର ଲେଫ୍ଟ ସାଇଡ୍ରେ ଥିଲା, ସେ ଦୌଡ଼ିକି ଯୋଉ ଭଳି କ୍ୟାଚ୍ ନେଇଛନ୍ତି, ବୋଲିଂ ଦେଖନ୍ତୁ, ଏତେ ଦିନ ପରେ ଲମ୍ବା ସମୟ ଧରିକି ସେ ଆହତ ଯୋଗୁଁ ବାହାରିଥିଲେ। ତ ସେଇ ଦୃଷ୍ଟିରୁ ଆପଣ ଇଭେନ୍ ଏକ୍ସପର୍ଟସ ବି କହୁଛନ୍ତି ଯେ ବୁମରାଙ୍କ ଭଳି ଏତେ ମାନେ ଅଭିଜ୍ଞ ଖେଳାଳିଙ୍କୁ ଫଟାଫଟ ଛୋଟ ଫର୍ମାଟରୁ ଟିକେ ଲଙ୍ଗର ଫର୍ମାଟରେ ଅଧିକ ଧ୍ୟାନ ଦେବା ଉଚିତ। ଟେଷ୍ଟ କ୍ରିକେଟରେ ତାଙ୍କ ଭଳିଆ ବୋଲର ଅଦ୍ୱିତୀୟ ବୋଲର ବୋଲି କୁହାଯିବ। ସେ ଏଇ ଫର୍ମାଟରୁ ଟିକେ ନିଜକୁ ରେଷ୍ଟ ଦେଲେ ସେଇଥିରେ ଅଧିକ ଟିକେ ସେ ସମୟ ଦେଇପାରିବେ, ଆଉ ତା ଦ୍ୱାରା ଦେଶ ବି ଅଧିକ ଲାଭାନ୍ୱିତ ହେବ ବୋଲି କହୁଛନ୍ତି।
ଆଚ୍ଛା, ଆଉ ଗୋଟେ କଥା, ରାହୁଲ ଦ୍ରାବିଡ ଯେତେବେଳେ ଟିକେ ହିଣ୍ଟ ଦେଇଥିଲେ, ଟିକେ ଆଭାସ ଦେଇଥିଲେ କି ହୁଏତ ବରିଷ୍ଠ ଖେଳାଳିଙ୍କୁ ଟିକେ ବିରାମ ଦିଆଯାଇପାରେ ଏବଂ ୟଙ୍ଗ ମାସଙ୍କ ପାଖରେ ଯଥେଷ୍ଟ ଏକ୍ସପୋଜର ଅଛି, ଯଥେଷ୍ଟ ସେମାନଙ୍କ ପାଖରେ କ୍ୟାପାସିଟି ଅଛି, ସେମାନେ ଦକ୍ଷ, ସେମାନଙ୍କୁ ଇନ୍ କରାଯାଇପାରେ ଟିମ୍ରେ। ଆମେ ଯଦି ଦେଖିବା ବିଶେଷ କରି ଯେଉଁମାନେ ରିସେଣ୍ଟ ପ୍ଲେରୁ ଯେଉଁମାନେ ଆଗକୁ ଆସିଛନ୍ତି, ରାହୁଲ ତ୍ରିପାଠୀ ହେଲେ, ଶୁଭମନ ଗିଲ୍ ହେଲେ କିମ୍ବା ଦୀପକ ହୁଡା ହେଲେ, ଉମରାନ ମଲିକ ହେଲେ, ଏସବୁ ଖେଳାଳି ବର୍ତ୍ତମାନ ଆଗ ଧାଡ଼ିରେ ଗୋଟେ ପ୍ରକାର ନିଜ ନାଁକୁ ପକ୍କା କରିସାରିଲେଣି। କାହିଁକି ଯେତେବେଳେ ଟିକେ ସୁଯୋଗ ମିଳୁଛି ସେମାନେ ସେ ଟିକେ ସୁଯୋଗର ଭରପୁର ଫାଇଦା ନେଉଛନ୍ତି ଏବଂ ସେଇ ହିସାବରେ ପ୍ରଦର୍ଶନ ବି ବେଶ ଭଲ ଦେଉଛନ୍ତି। ତ ଏମାନଙ୍କ ପାଇଁ ସ୍କୋପ କଣ କେମିତି ରହିବ ଫ୍ୟୁଚରରେ?
ନିହାତି ଆପଣ ଯୋଉ କଥା କହିଲେ, ରାହୁଲ ଦ୍ରାବିଡ ଏ ସେଇ ଜେନେରେସନର ମାନେ ପ୍ଲେୟର, ସୌରଭ ଗାଙ୍ଗୁଲି, ସଚିନ ତେନ୍ଦୁଲକର ସାଙ୍ଗରେ ଖେଳିଛନ୍ତି, ଯୋଉଠିକି କ୍ରିକେଟର ଟିକେ ତାର ଯୋଉ ଶୈଳୀ ଆଭିମୁଖ୍ୟ ବଦଳିଲା, ଟିକେ ଆଗ୍ରେସିଭନେସ୍ ଆସିଲେ। ଯଦିଓ ରାହୁଲ ଦ୍ରାବିଡ ଆଜ ଏ ପର୍ସନ ସେମିତି ନୁହଁ, କିନ୍ତୁ ତାଙ୍କୁ କୁହାଯାଏ ଯେ ହାର୍ଡ ଟାସ୍କ ମାଷ୍ଟର, ଆଉ କ୍ରୀଡ଼ା ପ୍ରଶାସକ ଭାବେ ତାଙ୍କର ଏ ଡିସିପ୍ଲିନକୁ ନେଇକି ସେ ଆଉ ଯୋଉ ଖେଳକୁ ନେଇକି ସେ ବହୁତ ପର୍ଟିକୁଲାର। ତେଣୁ ନିହାତି ଭାବେ ଯେହେତୁ ତାଙ୍କ ଯୋଉ ସାଙ୍ଗରେ ଯୋଉମାନେ ତାଙ୍କ ପିଢିରେ ଯୋଉମାନେ ଖେଳିଥିଲେ ସେମାନଙ୍କ ବି ସଜେସନ ନଉଥିବେ, ତେନ୍ଦୁଲକରଙ୍କ ସହିତ କଥା ହଉଥିବେ, ଗାଙ୍ଗୁଲିଙ୍କ ସହିତ କଥା ହଉଥିବେ, ଲକ୍ଷ୍ମଣଙ୍କ ସହିତ କଥା ହଉଥିବେ। ଆଉ ଏମାନେ ଯେହେତୁ ଜାଣିଛନ୍ତି ଏମାନେ ଯୋଉ ଯୋଉ ଲେଭେଲରୁ କ୍ରିକେଟକୁ ଯୋଉ ପର୍ଯ୍ୟନ୍ତ ପହଞ୍ଚିଛନ୍ତି, କେତେ ଜିନିଷ କରିବାକୁ ପଡେ, କୋଉ କୋଉ ଜାଗାରେ ପରିବର୍ତ୍ତନ କରିବାକୁ ପଡେ, ସେ ଜିନିଷ ସେ ଜାଣିଛନ୍ତି, ସେଇଥିର ହିଣ୍ଟ ସେ ଦେଇଛନ୍ତି। ଆଉ ହିଣ୍ଟସ ଏଇ ୟାର ପଛରେ ସଫିସିଏଣ୍ଟ ରିଜନ ବି ଅଛି, ଯୋଉଭଳି ପ୍ରଦର୍ଶନ ହେଲା ଗତ କିଛି କେତେଟା ମ୍ୟାଚରେ, ତ ସେମାନେ ନିହାତି ଭାବେ ଚାହିଁବେ ଯେ ଆଗକୁ ନୂଆ ଜେନେରେସନ, ନୂଆ ୟଙ୍ଗ ପ୍ଲେୟର ମାନେ ଟିମ୍କୁ ଆଗକୁ ନିଅନ୍ତି। ଆଉ ଖାସ କରିକି ଆମେ ଟି20 କଥା ଯେତେବେଳେ କହୁଛୁ, ଟି20ରେ ଅଧିକ ୟଙ୍ଗ, କାରଣ ସେମାନଙ୍କର ରିଫ୍ଲେକ୍ସ, ସେମାନଙ୍କର ଆଗ୍ରେସନ ଗୋଟେ ଅଲଗା ପ୍ରକାର ଥାଏ।
ବିଲକୁଲ ଆମ ପାଖରେ ସୋର୍ସ ଅଛି, ଆମ ପାଖରେ ଯୁବ ଅଭିଜ୍ଞ ଖେଳାଳି ଅଛନ୍ତି। ଯଦି ସେମିତି କିଛି ବି ବିସିସିଆଇ ତରଫରୁ ଷ୍ଟେପ୍ ନିଆଯାଉଛି, ତାହେଲେ ପରବର୍ତ୍ତୀ ସମୟରେ ଯେଉଁମାନେ ଆଗଧାଡ଼ିର ବରିଷ୍ଠ ଖେଳାଳି ଅଛନ୍ତି ସେମାନଙ୍କୁ ଟ୍ରେସ୍ ଆଉଟ୍ କରିବା ପାଇଁ, ସାଇଡ୍ ଆଉଟ୍ କରିବା ପାଇଁ କିମ୍ବା ସେମାନଙ୍କୁ ଲାଇନ୍ ଅପ୍ କରିକି କେମିତି ଅଲଗା ଜାଗାରେ ରିପୋଜିସନ କରିହେବ ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯିବ ବିସିସିଆଇ ତରଫରୁ। ଧନ୍ୟବାଦ ନିହାର ସବିଶେଷ ଆଲୋଚନା ପାଇଁ।